ଅଧିକ ବିଷୟରେ ପିଜି ଖୋଲିବାକୁ ନେଇ ଛାତ୍ରଛାତ୍ରୀ ଅଶାନ୍ତ। ପ୍ରିନ୍ସିପାଲ ଚାମ୍ବରରେ ବ୍ୟାପକ ଭଙ୍ଗାରୁଜା। ସୋନପୁର ମହାବିଦ୍ୟାଳୟରେ ପିଜି ଖୋଲିବାକୁ ନେଇ ଛାତ୍ରଛାତ୍ରୀ ଅଶାନ୍ତି। ପ୍ରିନ୍ସିପାଲ ଚାମ୍ବରରେ ବ୍ୟାପକ ଭଙ୍ଗାରୁଜା। ସୋନପୁର ଥାନାରେ ତିନି ଛାତ୍ର ଅଟକ। କିଛିଦିନ ପୂର୍ବରୁ ବିଭାଗ ପକ୍ଷରୁ ପିଜି ଖୋଲିବାରୁ କରାଯାଇଥିବା ପୋର୍ଟାଲରେ ସୋନପୁର ମହାବିଦ୍ୟାଳୟ ଆଠ ଗୋଟି ବିଷୟରେ ପିଜି ଖୋଲିବାକୁ କଲେଜ କର୍ତ୍ତୃପକ୍ଷ ଦରଖାସ୍ତ କରିଥିଲେ। ତେବେ ଆଜି ହଠାତ୍ କିଛି ଛାତ୍ର ଆସି ଅଧିକ ବିଷୟରେ ପିଜି ଖୋଲିବାକୁ ଆପ୍ଲାଏ କରିବାକୁ ପ୍ରିନ୍ସିପାଲଙ୍କୁ କହିଥିଲେ। ତେବେ ଏବେ ପୋର୍ଟାଲ ବନ୍ଦ ହୋଇଯାଇଥିବାରୁ ତାହା ସମ୍ଭବ ନଥିବା କହିବା ସହିତ ଆସନ୍ତା ବର୍ଷ ଅନ୍ୟ ବିଷୟରେ ପିଜି ଖୋଲିବାକୁ ଦରଖାସ୍ତ କରାଯିବା ନେଇ ପ୍ରିନ୍ସିପାଲ କହିଥିଲେ। ତେବେ ଏଥିରେ ଅସନ୍ତୋଷ ପ୍ରକାଶ କରି ଛାତ୍ରମାନେ ପ୍ରିନ୍ସିପାଲ ଚାମ୍ବରରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଘଟଣାକୁ ନେଇ କଲେଜ କର୍ତ୍ତୃପକ୍ଷ ସୋନପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ତିନି ଜଣ ଛାତ୍ରକୁ ଅଟକ ରଖିଛି। ମାମଲା ଆଧାରରେ ସୋନପୁର ପୋଲିସ କଲେଜରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।